Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳ ଓ ଅର୍ଥନୀତି, ତାର ପଞ୍ଚମ ଅଧ୍ୟାୟ ଦେଖିବା। ଚାପ୍ଟରର ନାଁ ହେଲା ଶକ୍ତି ସମ୍ବଳ। ତ ଆସ ଦେଖିବା ସବୁ ପ୍ରଶ୍ନ, ତାର ଉତ୍ତର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆଉ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ା ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ତ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଷ୍ଟାର୍ଟ କରିବା। 1 ନମ୍ବର, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? କେଉଁଟି? କୋଇଲା ହେଲା। ତାପରେ ବି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଆସାମ। ତାପରେ ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ଡି ନମ୍ବର ଦେଖ, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? କେଉଁଟା? ବିଟୁମିନ୍। ତାପରେ 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ଦେଖ, ପାର୍ଥକ୍ୟ ଦର୍ଶାଇବା ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ। ଦେଖ, ପାରମ୍ପରିକ ଶକ୍ତି ସମ୍ବଳ କ'ଣ ଦେଖିବା ଫାଷ୍ଟ। କୋଇଲା, ପେଟ୍ରୋଲିୟମ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି, ପ୍ରାକୃତିକ ବାଷ୍ପ ପରମ୍ପରାକ୍ରମେ ଶକ୍ତି ରୂପେ ବ୍ୟବହାର କରାଯାଇ ଆସୁଛି। ତେଣୁ ଏଗୁଡ଼ିକୁ ପାରମ୍ପରିକ ଶକ୍ତିର ଅନ୍ତର୍ଭୁକ୍ତ। ପାରମ୍ପରିକ ଶକ୍ତିଗୁଡ଼ିକ କ୍ଷୟଶୀଳ ହେଲା। ଅଣପାରମ୍ପରିକ ଦେଖ, ଅଣପାରମ୍ପରିକ ଶକ୍ତିଗୁଡ଼ିକର ବ୍ୟବହାର ଅଳ୍ପ କେତେ ବର୍ଷ ହେଲା ନୂତନ କରି ଆରମ୍ଭ ହୋଇଛି। ସୌରତାପ, ପବନ ଶକ୍ତି, ଭୂତାପୀୟ ଶକ୍ତି, ଜୁଆର ଶକ୍ତି, ଜୈବ ବାଷ୍ପ ଆଦିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଏଗୁଡ଼ିକ ଅସରନ୍ତି ସମ୍ବଳ। ସେକେଣ୍ଡ, ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦେଖିବା। ଫାର୍ଷ୍ଟ ଦେଖ, ଜଳ ବିଦ୍ୟୁତ ଶକ୍ତି। ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ଜଳ ପୁନଃଚକ୍ରଣ ଯୋଗ୍ୟ ସମ୍ବଳ। ତାପଜ ବିଦ୍ୟୁତ ଶକ୍ତି ଦେଖ, କୋଇଲା, ଖଣିଜ ତୈଳ ଏବଂ ପରମାଣୁ ଆଦିରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ଏହି ସମସ୍ତ ଖଣିଜ ପଦାର୍ଥ ପୁନଃଚକ୍ରଣ ସମ୍ଭବ ହୋଇନଥାଏ। ବି ନମ୍ବର, ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ଉତ୍ତର ଦେଖ, ଅର୍ଥନୈତିକ ବିକାଶ ପାଇଁ ଶକ୍ତିର ମୌଳିକ ଆବଶ୍ୟକତା ରହିଛି। ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କ୍ଷେତ୍ରରେ ଶକ୍ତି ନିବେଶ ଜରୁରୀ। ତେଣୁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ସି ନମ୍ବର, ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଇଛି? ଦେଖ, ଗ୍ରାମାଞ୍ଚଳରେ ଜାଳେଣୀ କାଠ ଓ ଘଷିର ବ୍ୟବହାର ଅଧିକ। ଗ୍ରାମାଞ୍ଚଳ ଶକ୍ତି ବା ଚାହିଦାର ଶତକଡ଼ା 70 ଭାଗ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାତ୍ର ଜାଳେଣୀ କାଠର ବ୍ୟବହାର ଦ୍ୱାରା ଜଙ୍ଗଲର ଦ୍ରୁତ କ୍ଷୟ ଘଟୁଛି। ଗୋବର ଘଷିର ବ୍ୟବହାର ଦ୍ୱାରା କୃଷି କ୍ଷେତ୍ର ଏବଂ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତେଣୁ ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ତାପରେ ଡି, ଭାରତରେ ପ୍ରାକୃତିକ ଗ୍ୟାସ୍ର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କାର କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର ଓ ବମ୍ବେ ହାଇରେ ତୈଳ କ୍ଷେତ୍ର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦ ମଧ୍ୟରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଦେଖ, ଆଚ୍ଛା, ଫାର୍ଷ୍ଟ ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ଆମ ଦେଶରେ ଜୁଆର ଓ ଭଟ୍ଟା ସମୟରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସେକେଣ୍ଡ, ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ଯୋଗାଇଥାଏ। ଥର୍ଡ଼, ଜାତୀୟ ଜଳଶକ୍ତି ନିଗମ ଦ୍ୱାରା କଚ୍ଛ ଉପସାଗରରେ 1 ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି। ଫୋର୍ଥ, ଭାରତରେ ଶହ ଶହ ଉଷ୍ମ ପ୍ରସ୍ରବଣ ଗୁଡ଼ିକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ।
ତାପରେ ଏହି ଶକ୍ତିକୁ କାମରେ ଲଗାଇବା ପାଇଁ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯଥା ହିମାଚଳ ପ୍ରଦେଶର ପାର୍ବତ୍ୟ ଉପତ୍ୟକା ନିକଟସ୍ଥ ମଣିକର୍ଣ୍ଣ ଏବଂ ଅନ୍ୟଟି ଲାଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ବି ନମ୍ବର ଦେଖ, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାର ଭବିଷ୍ୟତ ଉଜ୍ଜଳ? ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, ଉତ୍ତର, ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ସୌରତାପର ପ୍ରାବଲ୍ୟ ଅଧିକ ରହିଛି। ଆମ ଦେଶର ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ ହୋଇପାରିଛି। ଭାରତରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ଅଛି। ଅପହଞ୍ଚ ଅଞ୍ଚଳରେ ଏହାର ବ୍ୟବହାର ଦ୍ୱାରା ଦେଶର ଜନସାଧାରଣ ବିଦ୍ୟୁତ ଶକ୍ତି ଉପଭୋଗ କରିବାରୁ ବଞ୍ଚିତ ହେବେ ନାହିଁ। ହେଲା ତ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.